ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କେତେ ଭିଡ। ଏ ଯୋଉ ଦେଖିପାରୁଥିବେ, ଏଇଟା ମନ୍ଦିରର ପରିସର। ଏଇଠି କେତେ ଭିଡ। ଏଇଠି ଭୋଗ ଦୋକାନ ଦେଖନ୍ତୁ, କେତେ ଭୋଗ ମାନଙ୍କରେ କେତେ ଗହଳି। ମାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ମାନଙ୍କର ଭିଡ ଲାଗିଥାଏ। ଏଇଟା ଆମର 98ତମ କାଳୀପୂଜା। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ସୁନ୍ଦର ମାହୋଲ। ମାଙ୍କର ଦିବ୍ୟ ଅନୁଭୂତି ଆପଣ ମାନେ ଆମ ସହିତ ବାଣ୍ଟିକି ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର। ବୁଲେଇ ବୁଲେଇକି ନେଇଯାଅ। ଦେଖନ୍ତୁ ବର୍ତ୍ତମାନ ରଙ୍ଗ ବେରଙ୍ଗର ଟାଟୁ ଆର୍ଟିଷ୍ଟ ଯୋଉମାନେ କି ଏ ସୁନ୍ଦର ଭାବରେ ଟାଟୁ କରୁଛନ୍ତି। ଆମର ଭାଇମାନେ ଟାଟୁ କରିବା ପାଇଁ ବାହାର ଦୂର ଦୂରାନ୍ତର ବିଦେଶରୁ ସବୁ ଆଚ୍ଛା, ଏଟା ବ୍ୟସ୍ତ ମୁଁ ଆସିନି ଆହୁରି ଉପରେ ଆଉ 10 ମିନିଟ୍। ଦେଖନ୍ତୁ, ଏମାନେ ସବୁ ସୁଦୂର କଲିକତା, ବେଙ୍ଗଲ ଫେଙ୍ଗଲ ଆସିକି ଟାଟୁ ବନଉଛନ୍ତି। କେତେ ସୁନ୍ଦର ସୁନ୍ଦର ଟାଟୁ, ପିଲାମାନଙ୍କୁ ରଙ୍ଗ ବେରଙ୍ଗ ଟାଟୁ କରୁଛନ୍ତି। ଆପଣ ଆମ ସହିତ ଯୋଡି ରୁହନ୍ତୁ। ଦେଖନ୍ତୁ କେତେ ସୁନ୍ଦର। ଆମେ ଆପଣଙ୍କୁ ଯାଉଛୁ ବର୍ତ୍ତମାନ ଦେଖେଇବୁ ଆମର ଯୋଉ ସଖୀ ଯୋଉମାନେ ବନା ହେଇଛନ୍ତି। ସେଠି ଦେଖିବେ ଟାଟୁ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତାକୁ ଭାଇ ଆମର ବନଉଛନ୍ତି ପୁରା ନିଖୁଣ ଭାବରେ। ଦେଖନ୍ତୁ। ଚାଲନ୍ତୁ ଏବେ ଆଗକୁ ଯିବା, ଆଉ କିଛି ନୂଆ ଦେଖିବା। ଦେଖିପାରୁଥିବେ କେତେ ଭିଡରେ ଆମେ ଆପଣଙ୍କୁ ମନୋରଞ୍ଜନ ଦେବା ପାଇଁ କେତେ ଭିଡରେ ଆମେ ପଶୁ। ଦେଖିପାରୁଥିବେ ତା ଭିତରେ କେତେ ଗହଳି। ଗହଳି ଭିତରେ ମଧ୍ୟ ଏ ଗରମ ଗହଳିରେ, ଗୁଳୁଗୁଳିରେ କେତେ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ଆମେ କେତେ ସୁନ୍ଦର କଷ୍ଟ କରିକି ମଧ୍ୟ ଆମେ ଆସି ପହଞ୍ଚୁ। ଦେଖନ୍ତୁ କେତେ ସୁନ୍ଦର ଟାଟୁ ଏଠି ଦେଖିପାରୁଥିବେ ସେଠି। ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିପାରୁଥିବେ, ଆମ କ୍ୟାମେରାମ୍ୟାନ ଦେଖେଇବା ପାଇଁ ଚାହିଁବି, ସେ ଦେଖେଇବେ ଆପଣଙ୍କୁ କେତେ ସୁନ୍ଦର ଆମର ଠାକୁରଙ୍କର ମୂର୍ତ୍ତି ସବୁ ବନା ହେଇଛି, ଯୋଉଟା କି ଆମ ସଖୀ ବୋଲି କହନ୍ତି, ଏଠିକାର ମେନ୍ ଆକର୍ଷଣ। ଦେଖନ୍ତୁ, କ୍ୟାମେରାମ୍ୟାନ ଦେଖେଇବା ପାଇଁ ଦେଖନ୍ତୁ ଟିକେ, ସୂର୍ଯ୍ୟକାନ୍ତଙ୍କୁ କହିବି ଦେଖେଇବା ପାଇଁ ଆପଣମାନେ ସୁନ୍ଦର ଆଉ ଟିକେ ସ୍ପଷ୍ଟ ଭାବରେ ଆପଣମାନେ ଦେଖିପାରିବେ। ଭଲକି ଦେଖନ୍ତୁ ଟିକେ। ଏଇଠି ଆମର ଧରିତ୍ରୀ ମାଙ୍କର ଗୋଟେ ଛବିଟେ ବନା ହେଇଛି। ଗଛ ବଚାନ୍ତୁ, ସେ ବଚାନ୍ତୁ। ଏଠି ଦେଖିପାରୁଥିବେ ଆମର ଏଠି ଗୋଟେ ସୁନ୍ଦର ଜିନିଷଟେ ବନା ହେଇଛି, ଯୋଉଟା କି ସମୁଦ୍ର ମନ୍ଥନର ଗୋଟେ ସୁନ୍ଦର ସାହିତ୍ୟ କଳାକୃତି ଆପଣମାନେ ଦେଖିପାରୁଥିବେ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ନୂଆ ଆମର ଶିଳ୍ପୀ ମାନେ ଶିଳ୍ପୀ ଭାଇମାନେ କରିବାକୁ ଚେଷ୍ଟା କରିଛନ୍ତି। ଆପଣ ଦେଖିଲେ, ଏପଟେ ମଧ୍ୟ ବନା ହେଇଥିଲା, ଆପଣମାନେ ଦେଖିବାର ସୁଯୋଗ ନେଲେ। ଏବେ ଆସନ୍ତୁ ଯିବା ଆଗକୁ, ଏ ଭିଡରୁ ଟିକେ ବାହାରିବା, ଆପଣମାନଙ୍କ ପାଇଁ ଭଲ ଭଲ ଜିନିଷ ଦେଖେଇବା। ଆମ ସହିତ ଏମିତି ଲାଗିକି ରହିଥାନ୍ତୁ। ଦେଖନ୍ତୁ, ଇଏ ଗୋଟେ ଜିନିଷ ଯୋଉଟା କି ବର୍ଷକର ଥରେ ଆମର ଏଇ ପୂଜାରେ ମିଳେ ଆଖୁ। ୟାର ପ୍ରାଇସ୍ ମଧ୍ୟ ଧୀରେ ଧୀରେ 5 ଟଙ୍କାରୁ 10 ଟଙ୍କା, 10 ଟଙ୍କାରୁ 20 ଟଙ୍କା, 25 ଟଙ୍କା ମଧ୍ୟ ବୁଲେଇଲାଣି। ଏଇଟା ଦେଖିପାରୁଥିବେ ଆମର ଗୋଟେ ଫୁଲଦାନୀ, ଯୋଉଟା କି ପ୍ଲାଷ୍ଟିକ ଫୁଲଦାନୀ। ଆପଣମାନଙ୍କୁ ଦେଖେଇବା ପାଇଁ ଚାହିଁବି ଏବଂ କ୍ୟାମେରାମ୍ୟାନକୁ ଦେଖେଇବା ପାଇଁ। ଦେଖନ୍ତୁ, ଇଏ ଗୋଟେ ସୁନ୍ଦର ଜିନିଷଟେ। ଏହାର ମଧ୍ୟ ମୟୂର ପୁଚ୍ଛ ଲାଗିଛି। ଏଇଟା କେତେ ପ୍ଲାଷ୍ଟିକ ସୁନ୍ଦର ଜିନିଷଟେ। ଆପଣମାନେ ଆସନ୍ତୁ, ଆଗକୁ ଯିବା, ଆଉ ଅଲଗା ଅଲଗା ଜିନିଷ ଦେଖିବା। ରେଡି? ଆସନ୍ତୁ, ଆମେ ଗୋଟିଏ ରାଉଣ୍ଡ ଆପଣଙ୍କୁ ମାନେ ଦେଖେଇଲେ କେତେ ସୁନ୍ଦର। ଆହୁରି ମଧ୍ୟ ଦୁଇ ତିନିଟା ଗଳି ଅଛି, ବଡ ବଡ ମାର୍କେଟ ବଜାର ବସିଛି। ଆପଣ ଆସନ୍ତୁ ମୋ ସହିତ, ଏଇ ଡାହାଣ ପଟ ସାଇଡକୁ ଆମେ ଯିବା, ଦେଖିବା ଆହୁରି ଅଲଗା ଜିନିଷ, କେତେ ସୁନ୍ଦର ସୁନ୍ଦର ଭେରାଇଟିର ଜିନିଷ। ଆସନ୍ତୁ ଆସନ୍ତୁ, ଏଇଠି ଦେଖିବ, ଇଏ ଦେଖିପାରୁଥିବେ କେମିତି ଫୁଲ, ସେ ଫୁଲ ପ୍ଲାଷ୍ଟିକ ଫୁଲ କେମିତି ସଜା ହେଇଛି। ଏଇଠି ଦେଖିପାରୁଥିବେ ରଙ୍ଗ ବେରଙ୍ଗ। ଇଏ ଦେଖିପାରୁଥିବେ ଯେ ରଙ୍ଗ ବେରଙ୍ଗର ଭଳି ଭଳି ଚଷମା ଆମର ସାନ ଭାଇ ଭଉଣୀ ମାନେ ସବୁ ଏଠି କିଣୁଛନ୍ତି। କିନ୍ତୁ ରଙ୍ଗ ବେରଙ୍ଗର ଚଷମା ଯୋଉଟା ବର୍ଷକ ଥରେ ଆମର ଏଠି ପୂଜାରେ ମିଳେ। ସୁନ୍ଦର ମାହୋଲ। ଫୁଟି ଚିତା ବନେଇବା ପାଇଁ ଇଏ ହଉଛି ଆମର ଅବିର, ଯୋଉଟା କି ଆମର ମାର୍ଗଶିର ମାସ ହଉ, ପୂଜା ପର୍ବରେ ହଉ, କେତେ ସୁନ୍ଦର ଭାବରେ ଜଗନ୍ନାଥଙ୍କ ମୂର୍ତ୍ତି ଏଠି ହେଇକି ଆପଣ ଦେଖିପାରୁଥିବେ। ଆସନ୍ତୁ ଦେଖିବା। ଏଠି ମଧ୍ୟ ଗୋଟେ ଜାଗାରେ ଟାଟୁ ବନା ହଉଛି, ଆପଣମାନେ ଦେଖିପାରୁଥିବେ। ଏପଟେ ମଧ୍ୟ ସେଇ ରଙ୍ଗୋଲି ଝୋଟିର ମାହୋଲ। ଆସନ୍ତୁ ଆଗକୁ ଆଗକୁ ଯେତେ ବଢୁଛି ସେତେ ଆମର ଲୋକମାନଙ୍କ, ଦର୍ଶକ ମାନଙ୍କ ଗହଳି ଲାଗୁଛି। ଏ ହଉଛି ଗୋଟେ ଐତିହାସିକ ପୂଜା, ଏଥିରେ କୌଣସି ସନ୍ଦେହ ନାହିଁ। ଭଦ୍ରକ ପ୍ରସିଦ୍ଧ ଚାନ୍ଦବାଲି ଫେମସ କାଳୀପୂଜା, ଯୋଉଟା କି 98ତମ ବର୍ଷରେ ଆଜି ପହଞ୍ଚିଛି। ଆଗକୁ ମଧ୍ୟ ଏଇଭଳିଆ 100, 150, 200 ବର୍ଷ ମଧ୍ୟ ଯିବ। ଦେଖନ୍ତୁ, ଇଏ ମଧ୍ୟ ଗୋଟେ ଚଷମା ଦୋକାନ। ଏଥିରେ ମଧ୍ୟ ବଡ ଭାଇ ମଉସା ମାନେ ଚଷମା କିଣୁଛନ୍ତି। ମୁଁ କ୍ୟାମେରାମ୍ୟାନ ଦେଖେଇବା ପାଇଁ ଚାହିଁବି ଚଷମା। ଆପଣମାନେ ଦେଖିଲେ, ଏପଟେ ଦେଖିପାରୁଥିବେ 10 ଟଙ୍କା, 5 ଟଙ୍କା, 20 ଟଙ୍କାର ହରେକ ମାଲ, ଛୋଟ ଛୁଆଙ୍କର ହରେକ ମାଲ, କେତେ ସୁନ୍ଦର ଭାବ ଜିନିଷ।
ଏଠି ଦେଖେଇବା ପାଇଁ ଚାହିଁବି ଆପଣଙ୍କୁ, ଆଣିକି ଗୋଟେ ଦେଖେଇବା ପାଇଁ ଚାହିଁବି କେତେ ସୁନ୍ଦର ପ୍ଲାଷ୍ଟିକର ଖେଳନା। ଦେଖନ୍ତୁ, ଆଣି ଗୋଟେ ଆପଣ ଦେଖେଇବା ପାଇଁ ଚାହିଁବି। ଇଏ ଗୋଟେ ହଉଛି ସାମାନ୍ୟ ପେଁ ଗାଡିଟେ, ୟାର ଦାମ ହଉଛି ମାତ୍ର 50 ଟଙ୍କା। ଆପଣ ଦେଖିପାରୁଥିବେ ୟାର ସାଉଣ୍ଡ ଯେମିତି ବାଜେ। ଆସନ୍ତୁ, ଆଗକୁ ଯିବା, ଆଉ ନୂଆ ନୂଆ ଜିନିଷ ଦେଖିବା, ଆପଣମାନଙ୍କୁ ମଧ୍ୟ ଦେଖେଇବା। ଦେଖନ୍ତୁ, ଏ ନୂଆ ନୂଆ ବଜାର ବସିଛି, ଦୋକାନ ବସିଛି, କେତେ ସୁନ୍ଦର ପରିବେଶ। ଚାଲନ୍ତୁ ଦେଖିବା, ଛୋଟ ଛୁଆଙ୍କର ଖେଳନାଠୁ ଆରମ୍ଭ କରି ମା ମାଉସୀଙ୍କର ସମସ୍ତ ସାମାନ ଉପଲବ୍ଧ ଏଥିରେ। ଏ ଦେଖନ୍ତୁ, କେତେ ସୁନ୍ଦର ଖେଳନା ଏଠି ଆମର ଭାଇ ବିକୁଛନ୍ତି। ଦୂର ଦୂରାନ୍ତରୁ ଆସି ଆମର ଏଠି ମେଳା ଦୋକାନ ପକେଇଛନ୍ତି। ଦେଖନ୍ତୁ, ଆଗକୁ ମଧ୍ୟ ଯିବା, ଆଉ ଅନେକ ଅନେକ ଜିନିଷ ଦେଖିବା। ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ଷ୍ଟଲ, ଏଠି ସମସ୍ତଙ୍କର ମୂଲ୍ୟ 50 ଟଙ୍କା। ଆପଣମାନେ ଦେଖିପାରୁଥିବେ, ଏଠି ଆମର ମିଳୁଛି ମିଠା ମକା, ଯୋଉଟା କି ଆମର ସୁଇଟ କର୍ନ ବୋଲି କହନ୍ତି ଇଂଲିଶରେ। ଏଇଟା ଦେଖନ୍ତୁ, ମିଠା ମକା ମିଳୁଛି। ସେ ଆପଣମାନଙ୍କୁ କ୍ୟାମେରା ବାଲାଙ୍କୁ, କ୍ୟାମେରା ଭାଇଙ୍କୁ ଦେଖିବା ପାଇଁ ଯେ ଦେଖେଇବେ ଆପଣଙ୍କୁ କେମିତି ସୁନ୍ଦର ଭାବରେ ଏଠି ଭାଇ ଆମର ପରିଚୟ ଦଉଛନ୍ତି ଛୋଟ ଭାଇ ଭଉଣୀ ମାନଙ୍କୁ ମିଠା ମକା। ଦେଖନ୍ତୁ, ଏହାର ଏପଟ ପରିସରରେ ମିଳୁଛି ପାମ୍ପଡ଼, ଯୋଉଟା କି ପୂଜା ଆଉ ମେଳାର ଗୋଟେ ସୁନ୍ଦରତା ବଢାଏ। ପାମ୍ପଡ଼ ଦେଖିପାରୁଥିବେ, 5 ଟଙ୍କା 10 ଟଙ୍କାରେ ସୁନ୍ଦର ପାମ୍ପଡ଼ଟେ ମିଳୁଛି। ଆପଣମାନେ ଦେଖନ୍ତୁ, ଆମେ ମଧ୍ୟ ଖାଇପାରୁନୁ, କାରଣ ଆମର ଡାଇଟିଂ ର ପ୍ରୋବ୍ଲେମ ହୋଇପାରେ, ଅସୁବିଧା ହେଇପାରେ। ଆମେ ଖାଲି ଆପଣଙ୍କୁ ଦେଖେଇବା ପାଇଁ ଆମେ ଦେଖାଉଛୁ, ବଟ ଆମେ ଖାଇତେ ପାରୁନୁ। ଏହାର ଆମର ବିଭିନ୍ନ ପ୍ରକାର ଆଇସ୍କ୍ରିମ ଆରମ୍ଭ କରି ଗୁପଚୁପ ସବୁ ଜିନିଷ ଆଭେଲେବଲ ଅଛି। ଆପଣ ଚାହିଁଲେ ଆସି ଏଠି ଭାଇଙ୍କ ପାଖରେ ଖାଇପାରିବେ ଷ୍ଟଲରେ। ଏଠି ମଧ୍ୟ ଏଠି ଗୁପଚୁପ ଆଉ ମିଠା ମକାର ଷ୍ଟଲ ଲାଗିଛି। ଏପଟେ ଦେଖିପାରୁଥିବେ, ମାଡ଼ ହାଣ୍ଡି ଡିକ୍ଚିର ମଧ୍ୟ ଷ୍ଟଲ ଆଭେଲେବଲ, ବଡ ବଡ ଜିନିଷର ଷ୍ଟଲ ଲାଗିଛି, ଆପଣ ଚାହିଁଲେ କିଣିପାରିବେ। ଇଏ ମଧ୍ୟ ଗୋଟେ ଆଇସ୍କ୍ରିମ ଷ୍ଟଲ। ଆପଣ ଚାହିଁଲେ ଆପଣଙ୍କ ଆତ୍ମାକୁ ଥଣ୍ଡା କରିବା ପାଇଁ ଆଇସ୍କ୍ରିମ, ଏଠି ଗୁପଚୁପ ଷ୍ଟଲ, ପାଟି ଖଟା ମିଠା କରିବା ପାଇଁ ମଧ୍ୟ ଗୁପଚୁପ। ଯାଇକି ଆସିବା।
ପାଖରେ ଦିଅ ସବୁ, ପାଖରେ ଦିଅ। ଆଉ ଏଇ କଥା କଥା ଆଉ କହୁନୁ ସବୁ। ଆମେ ଯୋଉ ଚାନ୍ଦବାଲି, ଆମେ ଏଇଟା ଚାନ୍ଦବାଲି କାଳୀପୂଜା ଭାରି ଫେମସ, ୱାର୍ଲଡ ଫେମସ ଚାନ୍ଦବାଲି ଭଦ୍ରକ କାଳୀପୂଜା। ଆମେ ମାନେ କାଳୀପୂଜା ଆସୁଛୁ, ଦୂର ଦୂରାନ୍ତରୁ ଆସୁଛୁ। ଭୁବନେଶ୍ୱରରୁ ଡ୍ୟୁଟି ଛୁଟି କରିକି ଆମେ ଆସିଛୁ କାଳୀପୂଜା ବୁଲିବା ପାଇଁ। ଏଠିକାର ଯୋଉ ପୂଜାର ମାହୋଲ ଆଉ ବର୍ଷ ବର୍ଷ ଧରି ଯୋଉ ଅପେକ୍ଷା କରିକି ଆମେ ରହିଥାଉ କେବେ କାଳୀପୂଜା ଗୋଟେ ହବ, ଏଠି ମାହୋଲ କ୍ରିଏଟ ହବ, ଆମେ ମାନେ ଆସିବୁ, ଏଠି ବୁଲାବୁଲି କରିବୁ। ଏ ଆଜି ଦେଖନ୍ତୁ, ଏଠି ପୁରା ଚାନ୍ଦବାଲି ସହର ପୁରା ଝଲସୁଛି ଆଉ ବହୁତ ବଢିଆ ଲାଗୁଛି। ଝିଅ ବୋହୂ ମାନେ ଆସୁଛନ୍ତି, ଆମେ ଟଣା ଉଟରା, ସରି, ଟଣା ଉଟରା, ସରି, ଭୁଲ ହେଲା, ଝିଅ ବୋହୂ ମାନେ ଆସୁଛନ୍ତି, ଆମେ ତାଙ୍କୁ ଦେଖୁଛୁ। ଆଉ ତା ଭିତରେ ଆମର ଯୋଉ ସମ୍ପର୍କୀୟ ଭାଇ ବନ୍ଧୁ ସାଙ୍ଗସାଥି ମାନେ ଏଠି ଗେଟ୍ ଟୁଗେଦର ହଉଛି। ଆଉ ଏଠି ସମସ୍ତେ ମୋ କିଙ୍ଗ ଗ୍ରୁପରେ, ଏଠି ଯୋଉମାନେ କିଙ୍ଗ ଗ୍ରୁପରେ ଆସିଛନ୍ତି, ସେମାନଙ୍କ ଗର୍ଲଫ୍ରେଣ୍ଡ।
ଓକେ।
କିଙ୍ଗ ଗ୍ରୁପର ପ୍ରତ୍ୟେକଟି ପିଲାମାନଙ୍କର ଏଭଳି ଚିନ୍ତାଧାରା ଦେଖି ମୋତେ ବହୁତ ଖୁସି ଲାଗିଲା। ଗୋଟେ କୁନି ଛୁଆଟି ମାନେ କାଳୀଯାତ୍ରାର ଭିଡ଼ ମଧ୍ୟରେ ହଜିଯାଇଛି, ତାକୁ କିଙ୍ଗ ଗ୍ରୁପର ସଦସ୍ୟମାନେ ତାକୁ ଉଦ୍ଧାର କରିଛନ୍ତି, ସୂଚନା କେନ୍ଦ୍ର ମାଧ୍ୟମକୁ ନେଉଛନ୍ତି, ବର୍ତ୍ତମାନ ଅସ୍ଥାୟୀ ପାଣ୍ଠିକୁ ନେଉଛନ୍ତି, ତାକୁ ଅସ୍ଥାୟୀ ପୋଲିସ ପାଣ୍ଠିକୁ ନେଉଛନ୍ତି। ବର୍ତ୍ତମାନ ପିଲାଟି ହଜିଯାଇଛି, ତାକୁ ନିଶ୍ଚିତ ଭାବେ ଆମର ସଭାପତି ଯିଏକି କିଙ୍ଗ ଗ୍ରୁପର ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରନ୍ତି ବିଶ୍ୱଜିତ ଭାଇ, ସେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ସେବାରେ। ପିଲାଟିକୁ ତାଙ୍କ ନିଶ୍ଚୟ ତାଙ୍କ ମାଆଙ୍କ ପାଖରେ ପହଞ୍ଚାଇବାକୁ ଲାଗିଛନ୍ତି। ତାଙ୍କ ମାଆଙ୍କ ପାଖରେ ନିଶ୍ଚୟ ପହଞ୍ଚିବ ପିଲାଟି, କାନ୍ଦନା।
ନିଶ୍ଚିତ ବିଶ୍ୱଜିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ପିଲାଟିକୁ ଆମେ ହସ୍ତାନ୍ତର କରିଦେଇଛୁ। ଦେଖା।